ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Biswajit Mohanty RD. ଆସନ୍ତୁ ଦେଖିବା ଆଉ କେତେ ପାରା ଅଛି ଆଉ କେମିତି କ'ଣ ପାରା ରଖିଲି, କ'ଣ ନାହିଁ କ'ଣ ଟୋଟାଲ୍ ମୁଁ ଏଇ ଭିଡ଼ିଓରେ ଜଣାଉଛି ଆପଣଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ପାରା ଛଡ଼ା ହେଇଛି। କିଛି ପାରା ଖାଇନାହାନ୍ତି, ଏବେ ଜଷ୍ଟ ଛଡ଼ା ହେଲା। ଆଉ ଦେଖିପାରୁଥିବେ, ତିନିଟା ଭାଡ଼ି ଥିଲା, ଗୋଟେ ଭାଡ଼ି ଅଛି, ଆଉ ସବୁ ଭାଡ଼ି ଏକରେ ଥୁଆ ହେଇଛି। ପାରା ନାହାନ୍ତି, ସେଥିପାଇଁକା ରଖିନି। ଆଉ ଭାଡ଼ିରେ ଖୋଲିଦେବା, କିଛିଟା ପାରା ଅଛି, ଖୋଲିଦେବା। ଦେଖିପାରୁଥିବେ ପାରା ବୋଲିକି ଏତିକି, ମାନେ ବ୍ଲଗ୍ରେ ଦେଖିଥିବେ କେତେ ପାରା ଥିଲା। ଆଉ ମାନେ ଧୀରେ ଧୀରେ କେତେ କମିଗଲେଣି। ଆଉ ମୁଁ ବି, ତମେ ବି ଜାଣିଥିବ କ'ଣ ପାଇଁ ପାରା ଏତେ କମିଯାଇଛନ୍ତି, କେତେ ପାରା ଥିଲେ। ଆହ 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 ଆହ। ବର୍ତ୍ତମାନ ଏ ପାରା ଛଡ଼ା ହେଲା। ଆଉ କିଛି ପାରା ଛଡ଼ା ହେଇଥିଲା, ବାହାରେ ବୁଲୁଥିଲେ। ଅଲରେଡ଼ି ପାରାଙ୍କୁ ଧାନ ହରିଆ ପଡ଼ିସାରିଲାଣି ଆଉ ସେଠି ପାଣି ହରିଆ ବି ଦିଆ ହେଇସାରିଲାଣି। ଆଉ ସେଠି ଦେଖିପାରୁଥିବେ ଭାଡ଼ି ରଖାହେଇଛି, ମାନେ କେତେ ରଖାହେଇଥିଲା, ମାନେ ସବୁ ଭାଡ଼ି ସେକରୁ ନେଇଯାଇଛି, କାରଣ ପାରା ନାହିଁ, ଏତେ ଭାଡ଼ି ରଖିକି ମାନେ କିଛି ଲାଭ ହିଁ ନାହିଁ। ସେଥିପାଇଁ ଭାଡ଼ି ସବୁ ସେକରୁ ପଳେଇ ଯାଇଛି। ଆଉ ଦେଖିପାରୁଥିବେ ଏତିକି ତ ପାରା। ମାନେ ଯେବେ ଭ୍ଲଗ୍ ଷ୍ଟାର୍ଟ କଲି ନା, ମୋ ଲାଇଫ୍ରେ ମାନେ ଏତେ ପାରା କେବେ ବି ରଖିନଥିଲି। ଫାର୍ଷ୍ଟ ଟାଇମ୍ ଏତେ ପାରା ରଖିଥିଲି, କିନ୍ତୁ ମାନେ କିଛିଟା ଅସୁବିଧା ଯୋଗୁଁ ଦେଖିପାରୁଥିବେ ପାରା ଆଉ କେହି ନାହାନ୍ତି, ଜମା 10ଟା ଖଣ୍ଡେ ପାରା ଅଛନ୍ତି। ଜାଣିଥିବେ କ'ଣ ପାଇଁ ପାରା ମାନେ କେମିତି କ'ଣ ମଲେ, କ'ଣ ନାହିଁ, ମୁଁ ତ ବ୍ଲଗ୍ରେ ତୁମକୁ କହିଛି। ଆଉ ସବୁ କହୁଥିଲେ, ମାନେ ଭିଡ଼ିଓରେ ସବୁ କମେଣ୍ଟ ଦେଉଥିଲେ, ଭାଇ ପାରା କେମିତି ରଖିଲ, ପାରା କେମିତି ମାନେ ଷ୍ଟାର୍ଟ କଲ, ଏତେ ରଖିଲା, ଏତେ ରଖିବା କେମିତି କ'ଣ କଲ। ମୁଁ କହୁଛି, ଏ ଭିଡ଼ିଓରେ ମନ ଦେଇକି ଦେଖିପାରୁଥିବେ, ମନ ଦେଇ ଶୁଣନ୍ତୁ। ଏବେ ମୁଁ ମାନେ ପ୍ରଥମ ଯେତେବେଳେ ପାରା ରଖିଲି, ମାନେ ଜଣଙ୍କ ପାଖରୁ ଯାଇଥିଲି, ମାନେ ପଇସା ମାନେ ସେତେବେଳେ ତ ମାନେ ଗଲା ଆଜ୍ଞା ଟଙ୍କାଟା ଲାଗୁଥିଲା 4 ଟଙ୍କା, ମାନେ 10 ଟଙ୍କା ବାଗିଆ ଲାଗୁଥିଲା। ଆଉ ବା ସେତିକିବେଳେ ମାନେ ପାରା ମାନେ କିଣିବା ପାଇଁ ପଇସା ନଥିଲା। ସେତେବେଳେ ହଳ ଥିଲା ମାନେ 200 300 ଏଇ ବାଗିଆ। ମାନେ ଜଣଙ୍କ ପାଖକୁ ଜମା 300 ଟଙ୍କା ଦେଇକି ଆଣିଥିଲି ପାରା, ହଳେ ଆଣିଥିଲି, ରଖିଥିଲି, ସେଥିରେ ତଳେ ରଖିଥିଲି ପାରା। ଆଉ ତାପରେ ବିଲେଇ ମାରିଦେଲା ଗୋଟେ, କାରଣ ମୁଁ ମାନେ ସେତେବେଳେ ଭଲ ସେ ରଖି ଶିଖିନଥିଲି ନା, ସେଥିପାଇଁ ଗୋଟେ ମାନେ ସେଉ ପେଟିରେ ଭାଡ଼ି କରିଥିଲି। ଆଉ ସେତେବେଳେ ଗୋଟାଏ ବିଲେଇରେ ମାନେ ଭଲ ସେ କଣ୍ଟା ବାଡ଼ି ନଥିଲି ବୋଲି ଗୋଟାଏ ବିଲେଇ ମାରିଦେଲା। ତାପରେ ଆଉ ଇଚ୍ଛା ହେଲାନି ରଖିବାକୁ। ଫେର କିଛି ଦିନ ପରେ ମନ ହେଲା ନାହିଁ ରଖିବି ଏମିତି ପାରା ଇଏ ସିଏ। ତାପରେ କିଛି ଦିନ ପରେ ଫେର ଆଉ ଦୁଇଟା ରଖିଲି। ଦୁଇଟାରୁ ଫେର ଏଇଭଳିଆ ଫେର ଦୁଇଟା ରଖିଲା ପରେ ଫେର ଆଉ ଗୋଟେ ଆଣିଲି, ତାପରେ ଆଉ ଗୋଟେ ଧଇଲି, ତାପରେ ଏମିତି ଗୋଟେ ଦୁଇଟା ଗୋଟେ ଦୁଇଟା ଧଇଲି। ଧରିଲା ପରେ ଧୀରେ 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 ପାରା ଅଧିକ ହେଲା। ତାପରେ ଦିନକୁ ଦିନ ମୁଁ କହିଲି ନାହିଁ, ଏ ଭାଡ଼ି ଆଉ କରିବିନି, କାରଣ ଏ ଭାଡ଼ିରେ ମାନେ ବିଲେଇ ଫିଲେଇ କଟା ସରିଆ ଜାଣିଥିବେ ନା ଆପଣମାନେ, କଟା ସରିଆ ରଖିବେନି, ମାନେ ପାରା ଟିକେ ଇଏ କରି ମାନେ ଆଉ ଥୟ ଦେବେନି। ସେଥିପାଇଁ ଧୀରେ ଧୀରେ ଭାଡ଼ି ପାଇଁ ମାନେ କ'ଣ କହିଲ, ଗୋଟା ଗୋଟା ମାନେ ପାରା ମୋ ଜୀବନରେ କେବେ ବିକେ ନା, ମୁଁ କେବେ ପାରା ବିକେ ନା। ଆଉ କିଛିଟା ମାନେ ବାଇ ମିଷ୍ଟେକ୍, ମାନେ କିଛିଟା ଅସୁବିଧା ଯୋଗୁଁ ପାରା ବିକିଥିଲି ଲାଇଫ୍ରେ। ଟୋଟାଲ୍ ଭାଡ଼ିରୁ ସବୁ ପାରା ବିକି ଦେଇଥିଲି। କ'ଣ ପାଇଁ ମୁଁ ଆଗକୁ କହୁଛି, ଭିଡ଼ିଓଟା ଦେଖନ୍ତୁ, ମୁଁ ଆଗକୁ କହୁଛି କ'ଣ ପାଇଁ ପାରା ସବୁ ବିକିଥିଲି। ମାନେ ଏଇଭଳିଆ ହେଲା। ହେଲା ପରେ ଧୀରେ ଧୀରେ ଭାଡ଼ି କଲି। ଭାଡ଼ି କଲା ପରେ ଘରୁ ପଇସା ଆଣିଲି, ପଇସା ଆଣିକି ଭାଡ଼ି କଲି। ଭାଡ଼ି କରିସାରିକି ଧୀରେ ଧୀରେ ଏମିତି ପାରା ରଖିଲି। ରଖିଲା ପରେ ତାପରେ ମାନେ ବହୁତ ଦିନ, ମାନେ କିଛି ଦିନ ପରେ ଯେତେବେଳେ ପାରା ଯେତେବେଳେ ହେଇଗଲେ 22ଟା 23ଟା ବାଗିଆ ପାରା ହେଇଗଲେ, ତାପରେ କିଛି ଦିନ ପରେ ଆମ ଏଠି ମାନେ ଏୟାରଟେଲ୍ ଟାୱାର ଗୋଟେ ହେଲା। ମାନେ ବର୍ତ୍ତମାନ ସେ ଟାୱାରକୁ ବି ଦେଖେଇ ଦେଉଛି, ଦେଖିପାରୁଥିବେ ଏଇଠି ଗୋଟେ ଟାୱାର ହେଲା, ଦେଖିପାରୁଥିବେ ବହୁତ ପାଖରେ ଏଇଠି ଟାୱାର ଗୋଟେ ହେଲା। ଟାୱାର ହେଲା ପରେ ମାନେ ଧୀରେ ଧୀରେ ଖରା ବି ସିଜନ୍ ଥାଏ, ଧୀରେ ଧୀରେ ମାନେ ପାରା ସବୁ ସାଇଡ଼୍ରେ ବସିଥିବେ, ଠକିନା ମାନେ ଛାଙ୍କୁ ମୁଣ୍ଡ ବୁଲେଇ ତଳେ ଗଳି ପଡ଼ିବେ, ଛାଁ ଛାଁ ତଳେ ପଡ଼ିବେ, କାରଣ ନୂଆ ଟାୱାରଟା ହେଇଥିଲା ନା ସେତେବେଳେ, ଭାରି ଜୋର ଚାଲୁଥିଲା ଟାୱାର, ମାନେ ଭାରି ନେଟ୍ରେ ସ୍ପିଡ଼ ଚାଲୁଥିଲା। ସେଥିପାଇଁ ମାନେ ଧୀରେ ଧୀରେ କ'ଣ ହେଲା ନା ଗୋଟେ ଗୋଟେ ପାରା ଗୋଟେ ଗୋଟେ ହେଇକି ମରିଗଲେ। ଆଉ ମାନେ ଗୋଟେ ଗୋଟେ ସବୁ ମରିଗଲେ। ମଲା ପରେ ତାପରେ ଏଇବେ ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଏଇଭଳିଆ ଗୋଟେ ଗୋଟେ କରି ମରିଗଲେ ଯେହେତୁ, ସେଥିପାଇଁ ଆଉ ଧୀରେ ଧୀରେ ମାନେ ମନ ଭାଙ୍ଗିଗଲା। ଧୀରେ ଧୀରେ ମାନେ ପାରା ରଖିବା ମାନେ ମୁଁ କହିଲି ନା ଆଉ ହେବନି, କାରଣ ବହୁତ କଷ୍ଟ ହୁଏ ଗୋଟେ ପାରା ମରିଗଲେ। ମାନେ ମୁଁ କହିଲି ଆଜ୍ଞା ମାନେ କାନ୍ଦି କାନ୍ଦି ଘରେ ମାନେ ପାଗଳ ହେଇଯାଏ। ଯେମିତି ମାନେ ଯେମିତି ଗୋଟା ମାନେ କହିଲା ନାଇଁ, ସେମିତି ଆପଣାର ହେଇଯାଇଥାଏ ନା, ମାନେ ପୁରା ମାନେ ଗୋଟେ ଘରର ସଦସ୍ୟ ଟାଇପ୍ର ହେଇଯାଇଥାଏ। ଆଉ ମରିଗଲେ ମାନେ ବହୁତ କଷ୍ଟ ହୁଏ। ସେଥିପାଇଁ ମାନେ ଧୀରେ ଧୀରେ ମୁଁ କହିଲି ନାଇଁ, ଆଉ ହେବନି। ଯେତେ କଣ୍ଟ୍ରୋଲ୍ କଲି ତଥାପି ହେଲାନି। ଲାଷ୍ଟକୁ ଗୋଟା ଗୋଟା କରିକି ପାରା ଲାଷ୍ଟକୁ ମୁଁ ଜଣକୁ ଗୋଟେ ସାଲେପୁରରୁ 60-70 କିଲୋମିଟର ଦୂର ହେବ ସେଇଠୁ, ସାଲେପୁରରୁ 60-70 କିଲୋମିଟର ଦୂର ହେବ, ସେଇଠୁ ଜଣେ ଆସିଥିଲା। ଆସିକି ତାକୁ କ'ଣ କଲି ନା ଟୋଟାଲ୍ ଭାଡ଼ି ସହ ସବୁ ପାରା ବିକିଦେଲି। ସବୁ ପାରା ଭାଡ଼ି ସହ ବିକିଦେଲି। ତାପରେ ବିକିଦେଲା ପରେ ମାନେ ରାଇଟ୍ 9 ମାସ, ରାଇଟ୍ 9 ମାସ ପରେ, ଏ ଭାଡ଼ି ନୁହେଁ, ପୁରୁଣା ଭାଡ଼ି ଗୋଟେ ଥିଲା, ସେ ଭାଡ଼ି ଡିଟୋ ହେଇପେକିଆ ଥିଲା। ମାନେ 9 ମାସ ପରେ ଭାଡ଼ି ଉପରେ ରଖାଯାଇଥିଲା, ସବୁ ପୁରା ଏମିତି ଖୋଲା ଥିଲା, ସେମିତି ଗଛ ମଛ ହେଇଯାଇଥିଲା, ଧାନ ଗଛ ଫଛ ଏମିତି ସବୁ ହେଇଯାଇଥିଲା। ତାପରେ ଯେତେବେଳେ ଏମିତି ହେଇଯାଇଥିଲା, ତାପରେ ବହୁତ ଦିନରେ ଛାତ ଉପରକୁ ଆଇଛି। ଆଉ ସୋନୁ ଯେତେବେଳେ ଉପରକୁ ଆଇଛି, ମୋ ସାନ ଭାଇ ନା ସୋନୁ, ସେ ଉପରକୁ ଆସିଛି ଯେତେବେଳେ, ମାନେ ସେ ପାରା ଦେଖିଲା ବେଳକୁ ବୋଉ କହିଲା, କାହା ପାରା ଦୁଇଟା ବଇଛି ଉପରେ ଦେଖିନି। ତାପରେ ସୋନୁ କହିଲା, ନାଇଁ, ଆମ ପାରା ଦୁଇଟା ପଳିଯାଇଛି। ତାପରେ ଦେଖିଲା ବେଳକୁ ଆମ ପାରା ଦୁଇଟା ପଳିଯାଇଛି। ତାପରେ ମାନେ ଘରେ ସବୁ କାନ୍ଦିଲେ, କହିଲେ ନା, ବରଂ ଘରେ ବରଂ ମରିଯିବ ମରିଯିବ, କିନ୍ତୁ ଆଉ ପାରା କାହାକୁ ବି ଦିଆହେବନି। ବାସ୍, ଯେତିକି ପାରା ତାପରେ ଯେଉଁ ଆମେ ସେତେବେଳେ ଯେଉଁ 30ଟା ଖଣ୍ଡେ ପାରା ଥିଲା, ସବୁ ବିକା ହେଇଥିଲା। ବାସ୍, ସେଇ 2ଟା ପାରାରୁ ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଫେର ଛାଁ ଛାଁ ପାରା ଆସିଲେ, ମାନେ କାହାର ଉଡ଼ିକି ପଳେଇ ଆସିଥିବେ, ଆସିକି ପଡ଼ିଯିବେ। ଏମିତି ରହି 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 ହେଇଗଲା 40ଟା 50ଟା ପାରା ହେଇଗଲେ। ମାନେ ହେଲା ପରେ ଆଉ ଜମା ଇଚ୍ଛା ହେଲାନି। ତାପରେ ଧୀରେ ଧୀରେ ଗୋଟେ ଭାଡ଼ି ଥିଲା, ଗୋଟେ ଭାଡ଼ିରୁ ଆଉ ଗୋଟେ ଭାଡ଼ି କଲି, ଆଉ ଗୋଟେ ଭାଡ଼ିରୁ ଆଉ ଗୋଟେ ଭାଡ଼ି କଲି। ଭାଡ଼ି କଲା ବେଳକୁ କେତେ ପାରା ହେଲେ। ତାପରେ ଏତେ ପାରା ହେଲା ପରେ ଲାଷ୍ଟକୁ ଧୀରେ ଧୀରେ ଗୋଟା ଗୋଟା ମାନେ ଏଇ ମାନେ ଅସୁବିଧା ହେଲା ତ ଜାଣିପାରୁଥିବେ। ମାନେ ସେଠି ମୁଁ ତ ଭିଡ଼ିଓରେ କହିଥିଲି, ଆଉ କ'ଣ କହିବି, ବହୁତ ମନ ଦୁଃଖ ହେଉଛି। ଜାଣିପାରୁଥିବ ତ, ଆଉ ଯିଏ ପାରା ରଖିଛନ୍ତି ନା, ତାଙ୍କୁ ହିଁ ଜଣାପଡ଼ୁଥିବ ପାରା ମାନେ ପାରାର କେତେ ମହତ୍ତ୍ୱ। ପାରା ଗୋଟେ ମରିଗଲେ ପୁରା ଲାଗେ। ବାସ୍, ଏତିକି କହିକି ମୁଁ ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ଆଉ ବର୍ତ୍ତମାନ ସଞ୍ଜ ବି ହେଇଗଲାଣି, ଆଉ ପାରା ପୁରିବା ଟାଇମ୍ ହେଇଗଲାଣି। ବାସ୍, ମୁଁ ବର୍ତ୍ତମାନ ପାରା ପୁରି ଦେଉଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ସତରେ ଭଲ ଲାଗିଥିବ ନା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।